ଏଠି ପହଞ୍ଚି ଯାଉଛି ମଉଲା ମଠ। ଏଇଠି ଠାକୁର ବି ଅଛନ୍ତି, ପୂଜା ଫୂଜା କରନ୍ତି। ଫାଇନାଲ୍ ଦେଖିବା ତ ଆମେ ପାଇପ୍ ମାନେ ଏଇଟା ନେବା ପାଇଁ ଚେଷ୍ଟା କରୁଥିଲୁ, ହେଲେ ନବୁନୁ। କ'ଣ ପାଇଁ ନା ଓଲିଙ୍ଗରା ଭାଇ ଛାଡ଼ୁନି ତ ନବୁନୁ।
କଙ୍କଡ଼ା ଆପଣ କେବେ ଦେଖିନଥିବେ କି ଖାଇନଥିବେ। ଆମେ ଯିବା, ଝୋଳ କରି ଖାଇବା, ଆପଣମାନେ ଦେଖିବେ।
କେତେ ସମୟ ବୁଲିବାଲି ଗୋଟାଏ କଙ୍କଡ଼ା ଧରିଲୁ, ମାନେ କଙ୍କଡ଼ା ଲାଗୁନାହାନ୍ତି। ଆମେ ସବୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓକୁ ପ୍ଲିଜ୍ ପୁରା ସ୍କିପ୍ କରନ୍ତୁନି କେଉଁଠି, ପୁରା କଣ୍ଟିନ୍ୟୁ ହିଁ ଦେଖି ଚାଲନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନୁ। ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଲା ଜାଣିପାରିବେ, ତ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ହିଁ ଦେଖି ଚାଲନ୍ତୁ। ଆମେ କଙ୍କଡ଼ା ହାଡ଼ି ପକାଇବା ପାଇଁ ଯାଉଛୁ, ତ ଏବେ ବାଟରେ ଯେ ଯାଉଛୁ, ତ ଯାଇକି କେଉଁଠି କ'ଣ ପକାଉଛୁ, କେତେ କଙ୍କଡ଼ା ଧରିଲୁ କ'ଣ ନାହିଁ, ତ ଯାଇ ଜଣାଉଛି। ତ ଏବେ ବାଟରେ ଯାଉଛୁ, ତ ଯାଇକି ଦେଖେଇବୁ ଆଉ କେଉଁଠି କ'ଣ ଧରିଲୁ କ'ଣ ନାହିଁ। ତ ଫାଇନାଲ୍ ଆମେ ଯାଉଛୁ, ମାନେ ମିନିମମ୍ଟା ଯିବା ଆସିବା 2 ଘଣ୍ଟା ଲାଗିଯିବ। ତ ଯିବା ପାଇଁ ଘଣ୍ଟାଏ, ଆସିବା ପାଇଁ ଘଣ୍ଟାଏ, ଟାଇମ୍ ବାଛି 2ଟା ମିନିମମ୍। ଆଉ ଆସୁ ଆସୁ 5ଟା ହେଇଯିବ। ଯାଇକି ଯାହା ଜାଲ ଯେଉଁ କେଇ ଫେଇ ପକେଇକି ଆସିଲା ବେଳକୁ 5ଟା। ତ 5ଟା ଭିତରେ ଯାହା ବି ହେଲେ ଆସିବାକୁ ପଡ଼ିବ ଜଲ୍ଦି। ତ ଆଡ଼େ ପାରା ବି ଖୋଲିନି, ତ କାହାକୁ କହିକି ଫୋନ୍ କରି ଖୋଲିବାକୁ ପଡ଼ିବ। ତାପରେ ଦେଖିବା। ଆମେ ତିନି ଜଣ ଯାଉଛୁ। ଆମର ଏ ଗୁଡ଼ୁ ଯାଉଛି ନବ, ଆମର ଏଇ ହିଁ ଆଣି କଙ୍କଡ଼ା ଧରିବ, ମାନେ ତାକୁ ଖେଇ ଫେଇ ଧରି ପୁରା ରେଡ଼ି। ତ ଯାଉଛୁ, ଯାଇକି ଦେଖାଉଛି କେଉଁଠି କ'ଣ। ଏଠି ପହଞ୍ଚି ଯାଉଛି ମଉଲା ମଠ। ଏଇଠି ଠାକୁର ବି ଅଛନ୍ତି, ପୂଜା ଫୂଜା କରନ୍ତି। ଏମିତି କିଛି ଲୋକ ଅଛି। ଯିବା। ହଁ, ଏଟା କେତେ କେଜି ହେବ? ହେ ହେ, ହରି କୃଷ୍ଣ ଜଗନ୍ନାଥ ହେଇଯିବ। ଥାଉ, ଚେପା ହେଲା ତ ଆଉ ଥରେ ବାଡ଼ା।
ଉଠ ଉଠ ଉଠ।
ସେ ହାରି ନଉଲି ମରା ହେଇଛି। ଭାଙ୍ଗି ଭାଙ୍ଗି ଭାଙ୍ଗି। ତାହେଲେ ପାଇପ୍ ଯେଉଁ ପଡ଼ିଛି, ମାନେ ଇୟାକୁ ଭାବୁଛୁ ଆମେ ନେଇ ଯାଇକି ମିକ୍ସଚର୍ ଖାଇବୁ, ଦେଖିବା ହେଉଛି ନାହିଁ। ଥାଉ ଆସିବା, ଏ ଥାଉ ଆସିବା, ଲାଗି ଛାଡ଼ିବୁ ଯେ ଆସନ୍ତୁ, ଯା ଦେଖିବା ଯା। ହେ ଥାଉ, ସେ ଏଇ ଲୋକ ପାଟି କରି ଏଇ ତ କହିଲେ ଆପଳା ନା ଥାଉ, ସିଧା କଣ। ମାନେ ଭାବୁଛି ଆକୁ ଆସିକି ଯଦି ହେଲା ନବୁ, ଟାଇମ୍ ଥବ ଯଦି, ନହେଲେ ନାହିଁ। ତ ବାହାରି ପଡ଼ିଲି ଯିବା ପାଇଁ। ହେଲେ ଆମେ ପାଇପ୍ ଉପରେ ଯାଇକି ପହଞ୍ଚିବୁ। ତ ପାଇପ୍ ଉପରେ ଯାଇକି ପକେଇବୁ। ଆଉ ମାନେ କେତେ ଲମ୍ବା ପାଇପ୍ ଅଛି, ମାନେ ହିସାବ ବାହାରେ। ମାନେ ପାଇପ୍ ଗୋଟା ନିହାତି 2 ଟନ୍, ଗୋଟା ନା ପାଇପ୍ 2 ଟନ୍ 3 ଟନ୍ ଭାଇ ହେବ। ହେଭି ମୋଟା ଲୁହା, ମାନେ ଗୋଟା ନା ପାଇପ୍ ବିକିବ କେତେ ଟଙ୍କା ହେବ ଜାଣିପାରୁ। 2 ଟନ୍ ଲୁହା ପାଇପ୍। ପୁଣି ମୁଁ ଦେଖେଇବାକୁ ଚାହିଁବି ପାଇପ୍ର କେତେ ଲମ୍ବା ପଡ଼ିଛି, ମାନେ ୱେଲ୍ଡିଂ ମାନେ ପାଇପ୍ ମାନେ ଏମିତି ପଡ଼ିଛି, ମାନେ ସେ ସାଡ଼ୁ ପୁରା, ସେ ସାଡ଼ୁ ପୁରା ଲମ୍ବି ଯାଇଛି, କେଜେ ବାଟ ଲମ୍ବି ଯାଇଛି, ମାନେ ନ କହିବା ଭଲ, ବହୁତ ବାଟ ପଳେଇଛି। ଯଦି ନେଇ ବିକନ୍ତି ନା କି କେତେ ଟଙ୍କା ହେବ? ତ ଗୋଟାଏ ପାଇପ୍ କେତେ ବାଟ ଯାଇଥିବ, ମାନେ ଦେଖିପାରିବ। ମନେକର ଜଏଣ୍ଟ ହେଇଛି ଏଇଠି, ମାନେ ଏଇ ଦେଖ, ଏଇ ଏଇଠି ଗୋଟେ ପାଇପ୍ ଜଏଣ୍ଟ, ତୋର ଗୋଟେ ଆଗରେ ଯାଇକି ଗୋଟେ ଜଏଣ୍ଟ, ଏମିତି ସବୁ ଜଏଣ୍ଟ ହେଇ ଯାଇଛି। ଟ୍ରଲର ଦ୍ୱାରା ସବୁ ଆଇଥିଲା। ତ ଏମିତି କିଛି ଅଛି। ତ ଯିବା ଯାଇକି ପକେଇବା, ଛାଡ଼। ତ ସେଇଠି ହିଁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଏବେଠୁ ବନ୍ଦ। ତାହେଲେ ଆମେ ପହଞ୍ଚି ଯାଇଛୁ। ଏଇ ଜୋରରେ ବି ନଈରେ ପକା ହେବ, ମାନେ ଛୋଟ କାଳିଆ ନଈଟା, ତ ଏଇଥିରେ ପକା ହେବ। ଆମେ ସବୁ ମାନେ ଖେଇ ସବୁ ରେଡ଼ି। ମାନେ ଦେଖ କେମିତି ହେଇଛି, ମାନେ ଏମିତି ସବୁ ହେଇଛି। ମାନେ ସବୁ ଗୋଡ଼ି ଗୋଟାଟା ଲାଗିଛି, ମାନେ ଗୋଡ଼ି ଲାଗିଛି ଏଇଠି, ଗୋଡ଼ି ଲାଗିଛି। ଆଉ ଏଠି ମାନେ ମାଛ ମୁଣ୍ଡ ଫୁଣ୍ଡ ହଉ, ମାନେ ଯେଉଁ ଜିନିଷ ହଉ ବନ୍ଧା ହେଇକି ପଡ଼ିବ। ଆଉ ପଡ଼ିବ, କଙ୍କଡ଼ା ଖାଇଲା ସେ ଏଇ ଯେଉଁ ଜାଲଟା ଅଛି, ଏଇ ଜାଲ ଏତେ ସବୁ ଟେକା ହେବ। ଆଉ ମାନେ ଚାଲନ୍ତୁ ଆଗ ପକେଇ ପକେଇ ଯିବା, ତାପରେ ଖାଇଲେ କ'ଣ ନାହିଁ ଦେଖେଇବି। ଆଉ ଫାଇନାଲ୍ ଆମର ସବୁ ମାନେ ଏଇଠି ସବୁ ପଡ଼ି ପଡ଼ିଯିବ, ମାନେ ଗୋଟେ ଦେଖ ପଡ଼ିଲା ଯେମିତି ଏମିତି ସବୁ ପଡ଼ି ପଡ଼ିକି ଯିବ ଏମିତି ଆଉ ସାଡ଼କୁ। ଆଉ ତ ଫାଇନାଲ୍ ଆମର ଗୋଟେ ଷ୍ଟାର୍ଟ ହେଲା, ମାନେ ଫାଷ୍ଟ ପଡ଼ିଲା ଗୋଟା। ଏ ଆଉ ସୁସୁଆଇ ପଡ଼େ, ବାସ୍ ହାଲକା କରିବୁ, ଏତେ କ'ଣ ହେଉଛି ଅଣ୍ଠି ଏତେ ଯାଉଛି, ଉଠେଇଲା ବେଳକୁ କେତେ କଷ୍ଟ ପଡ଼ୁଛି। ଚାଲ ପକାଉଛୁ, ତାପରେ କଙ୍କଡ଼ା ଲାଗିଲେ ହଁ ଦେଖେଇବି। ତ ଯାଇବା ପକେଇକି ଦେଖାଉଛି ଆଉ କେଉଁଠି କଙ୍କଡ଼ା ଲାଗୁଛି କ'ଣ ନାହିଁ। କାଟିଦେବି, ଚାଲ କରିଦେବି।
ତ ଦେଖିପାରୁଥିବେ, ଆଉ ଗୋଟେ ଆମର ପଡ଼ିଗଲା।
ଏଇଠି ଗୋଟେ ଦିନ ଉଠେଇଥିଲୁ 5ଟା କଙ୍କଡ଼ା। ସବୁ ଆଗରେ।
ଫାଇନାଲ୍ ଆମେ ଟୋଟାଲ୍ ଉପରେ ଚାରିଟା ଖାଡ଼ି ପକେଇ ସାରିଲୁ, ଆଉ ଅଛି ଚାରିଟା, ଟୋଟାଲ୍ ଆଠଟା କାଢ଼ି। ତ ଆଠଟା କ'ଣ ପକେଇକି କଙ୍କଡ଼ା ଲାଗିଲେ ଦେଖାଉଛି। ଆଉ
ଫାଇନାଲ୍ ଏଥିରେ ଗୋଟେ କଙ୍କଡ଼ା ଲାଗିଛି ଲାଗୁଛି, କାହିଁ ଉଠେଇକି ଦେଖିବା। ଯଦି କଙ୍କଡ଼ା ଥବ ଉଠେଇବା, ମାନେ ଲାଗି ଟାଇଟ୍ କରି ରସି ରଖିଛି, ଦେଖିବା କଙ୍କଡ଼ା ପଡ଼ୁଛି ନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ।
ଟାଣୁଛି।
ତ ଫାଇନାଲ୍ ଯେଉଁ କଙ୍କଡ଼ା ଲାଗିଥିଲା ସେ ଖସି ଯାଇଛି, ମାନେ ଜଣାପଡ଼ୁନି କଙ୍କଡ଼ା ଅଛି କି ନାହିଁ। ତ ଦେଖିବା ସେ ଥବ ଯଦି ତ ନାହିଁ, କଙ୍କଡ଼ା ଖସି ଯାଇଛି। ତାହେଲେ କଙ୍କଡ଼ାଟା ପଳେଇଲା ହାବୁଡ଼ରୁ। ତ ଆଉ କେତେବେଳେ ଆଉ ଥରେ ପକେଇ ଯିବା, ଦେଖିବା ଆଉ କେତେବେଳେ ଥବ ଯଦି ଧରିବା।
ଏ ସବୁ ଯାଉଛନ୍ତି ଏବେ ଧାନ କାଟିବେ ନା କ'ଣ? ଯାଉଛନ୍ତି ସବୁ ଧାନ ଏବେ କାଟିବେ। ତମ ଘର ବରକନ୍ଦା ଛେଡ଼ାଗଣି? ଆମ ଘର ଗୁହାଳଗଣିଆ। ସେନାପତି। ସେନାପତି। ହଁ, ତ ଫାଇନାଲ୍ ବାହାରିଲୁ ପଳେଇ। ଆଁ ଇଏ ଏଇଠୁ ଆଣିକି କହିଲା ଯିବା, କଙ୍କଡ଼ା କରୁଛନ୍ତି ଇଏ। ହାଡ଼େ ପାରା ଫାରା ଖୋଲିନୁ। ହଁ, କିଛି ନାହିଁ ସାର୍। ଖାଲି ଗୋଟେ କଙ୍କଡ଼ା ଧରୁଛୁ, ମୁଁ ଦେଖିବା ପାଇଁ ଚାହିଁବି। ତ ଫାଇନାଲ୍ ଦେଖିଥିବେ ଗୋଟେ କଙ୍କଡ଼ା ଧରା ହେଇଛି, ମାନେ ସମୁଦାୟ ଗୋଟେ କଙ୍କଡ଼ା ଧରା ହେଇଛୁ। ମାନେ ଆଇଲୁ ଏତେ ସମୟ ଭିତରେ, କେତେ ସମୟ ବୁଲିବାଲି ଗୋଟେ କଙ୍କଡ଼ା ଧରିଲୁ। ମାନେ କଙ୍କଡ଼ା ଲାଗୁନାହାନ୍ତି। ଆମେ ସବୁ ମାନେ ଯାଉଛୁ, ପଳେଇଛି, ପଳେଇବୁ ଘରକୁ। ତ ନାଇଁ ପାରା ଖୋଲିବା ନା, ସେଥିପାଇଁ ପାରା ବି ଖୋଲି ଦେଇଛି। ଜଣକୁ ଫୋନ୍ କରିଥିଲି, ସିଏ ଖୋଲି ଦେଇଛି। ତ ଯାଇକି ଖାଲି ପୁରେଇବା। ତ ଟାଇମ୍ ଆସି ବାଜିଲାଣି 3:40। ଯାଇକି ପାରା ପେଟି ପୁରେଇବା, ତାପରେ ଦେଖିବା, ତାପରେ ଘରକୁ ଯିବା। ତ କଙ୍କଡ଼ା ତ ପଇଲେନି, ଗୋଟାଏ କଙ୍କଡ଼ା ବି ହେଲେ ଗୋଟାଏ, ଆମେ ତିନି ଜଣ ଆଇଥିଲୁ, କ'ଣ ହେଇପାରିବ କି? ମିନିମମ୍ କଙ୍କଡ଼ା ଯଦି କଙ୍କଡ଼ା 4-5 କିଲୋ ନ ଲାଗିବେ ତ ଆସିକି ଲାଭ କ'ଣ ନା? ସେ ତ କଙ୍କଡ଼ା ଯେହେତୁ ହେଲେନି, କେଉଁ ପଟେ ଯିବା? ମାନେ ଭାବୁଥିଲି ଯେଉଁଟା ନେବା ପାଇଁ, ଯେଉଁଟା ଯେଉଁ ଲୁହାଟା ବାଡ଼ି ଭାଙ୍ଗୁଥିଲୁ, ସେଇଟା ନେବା ପାଇଁ ଚେଷ୍ଟା କରୁ। ତ ନେଇକି ହିଁ ଯିବୁ, ସେଇଆକୁ ନେଇକି ମିକ୍ସଚର୍ ଖାଇବୁ ବିକିକି। ତ ନେଇକି ତାକୁ ଯାହା ବି ହେଲେ ସେ ଲୁହାଟାକୁ ନେଇକି ଯିବ, ମିକ୍ସଚର୍ ଖାଇବୁ। କଙ୍କଡ଼ା ହେଲା ତାକୁ ନେଇକି ଯାହା ହେଲେ ଯିବୁ।
ଡିଗିରା ବାଡ଼େଇ ସାରି।
ନବ ତ ନେଇଯା ଆରିବା ତ ଯୋଉ ଇଏ ନବା ପାଇପ୍।
वो है आरिपात, तुम कभी देखा नहीं जाता है, वो है आरिपात।
ଧାନ ପେନ୍ଧା ତମେ ତ କେବେ ଦେଖିନଥିବ ଜୀବନରେ, ଏବେ ଦେଖିଦିଅନ୍ତୁ। ମାନେ କଙ୍କଡ଼ା ଲାଗିଛି, ଗୋଟେ କଙ୍କଡ଼ା କିଏ ନେବ? ତିନି ଜଣ ଭିତରୁ କିଏ ନେବ ଆପଣମାନେ ହିଁ ଜଣେଇବେ। ସିଏ ନେବ କି ଇଏ ନେବ କି ମୁଁ ନେବି? ତିନି ଜଣ ଭିତରୁ କିଏ ନେବ? ତାହେଲେ କେହି ନେବାନି, ଛାଡ଼ିଦେବା ଯେହେତୁ ଆଉ ନା।
ଯୋଉଠି ଚାଲ, ସେଇଠି ଛାଡ଼ି ଆସିବା।
ଛାଡ଼ିଦେବା।
ଚାଲ।
ହାଁ।
ମୁଁ ଏଇ ମାଡ଼ୁଆ କଙ୍କଡ଼ାକୁ କହିବି।
କ'ଣ?
ଇଏ ମାଡ଼ୁଆ କଙ୍କଡ଼ା ଆପଣ କେବେ ଦେଖିନଥିବେ କି ଖାଇନଥିବେ। ଆମେ ଯିବା, ଝୋଳ କରି ଖାଇବା, ଆପଣମାନେ ଦେଖିବେ।
ଏଇଥର ଖାଇବା, ଆମେ ଦେଖିବୁ। ଆଉ ଫାଇନାଲ୍ ଦେଖିବା ତ ଆମେ ପାଇପ୍ ମାନେ ଏଇଟା ନେବା ପାଇଁ ଚେଷ୍ଟା କରୁଥିଲୁ, ହେଲେ ନେବୁନୁ। କ'ଣ ପାଇଁ ନା ଓଲିଙ୍ଗରା ବାହାରେ ଛାଡ଼ୁନି, ତ ନେବୁନୁ। ତ ସେ ସାଉଣ୍ଡ ହେବ ଦେଖିବ। ମାନେ ପାଇପ୍ ତ ମାନେ ଅନ୍ଧାର ଦେଖାହେଉଛି, ବହୁତ ମାନେ ବାଟ ଯାଇଛି। ତ କ'ଣ କହିବୁ, ଶବ୍ଦକୁ ଆସିବ ଦେଖିବ ଭିତର। ମାନେ ସେ ଥରେ କହିବ, ମାନେ 4-5 ଥର, ମାନେ ଗୋଟେ ମିନିଟ୍ ଯାଏଁ ଗୋଟେ କଥା ଶୁଭୁଛି। ମାନେ ଥରେ କହିଲେ ଗୋଟେ ମିନିଟ୍ ଯାଏଁ କଥା ଶୁଭୁଛି। ଲମ୍ବା ଅଛି, ଦେଖିବେ ତ। ମାନେ ଶୁଗି ଚାଲିଛି, ମୋବାଇଲ ଶୁଭୁଥିବ ନାହିଁ କହିପାରିବିନି। ଖାଲି ମାନେ ଗୋଟେ କଥା କହୁଛି, ମାନେ ମିନିମମ୍ ଗୋଟେ ମିନିଟ୍ କଥା ଶୁଭୁଛି। ଗୋଟେ ମିନିଟ୍ ଯାଏଁ ସେ ଗୋଟେ କଥା।